ମୁଇଁ ଯେତେବେଲେ ବି ମରମି, ମୋର ମୁଖାଗ୍ନି ମୁହଁ ଜୁଏ ସେଟା ସଂକଳ୍ପ ପରିବାର ଦେବା।
ଆସିକରି ମୋତେ ବହୁତ ଖୁସ ଲାଗଲା କି ଆମର ଦେଶର ଲୋକ ତାଙ୍କର ବଳିଦାନ କେ ନାଇଁ ଭୁଲି।
ଗୋଟେ ଯୁବକ ଯୁବତୀକେ ଭଲ ପାଇବାର ମାନସିକତା ଭିତରେ ଆଜି ଯେନ୍ ଭ୍ୟାଲେଣ୍ଟାଇନ୍ ଡେ ପାଳନ ହଉଛେ।
ସଂକଳ୍ପ ପରିବାରକୁ ମୋର ବହୁତ ବହୁତ ଶୁଭକାମନା।
ମୋତେ ବ୍ଲଡ୍ ଦେଇକିରି ବହୁତ ଖୁସି ଲାଗୁଛି।
ଗୋଟେ ଫ୍ୟାମିଲିର ଚାରି ଜଣ ବ୍ଲଡ୍ ଦେଇ ଆସିଛୁ।
ମୋର ରକତରେ ଯଦି ଅନ୍ୟ ଲୋକର ଜୀବନ ଯଦି ଗୋଟେ ଫେରି ପାଉଛି, ତ ଆଉ ବଡ଼ କଥା କ'ଣ ରହିଲା?
ରକ୍ତଦାନ କରିଥିବା ଲାଗି ନିଜକେ ଧନ୍ୟ ମନେ କରୁଛେ।
ରକ୍ତଦାନ ଶିବିରର ଆୟୋଜନ କରବାର ସାଙ୍ଗେ ଆଜିର ଦିନକେ ବଳିଦାନ ଦିବସ ବୋଲି ପାଳନ କରି ନିଜର 4 ନମ୍ବର ପ୍ରତିଷ୍ଠା ଦିବସ ପାଳନ କଲା ବରଗଡ଼ର ସଂକଳ୍ପ ପରିବାର। ସରସ୍ୱତୀ ପୂଜା, ଭ୍ୟାଲେଣ୍ଟାଇନ୍ ଡେ ସାଙ୍ଗେ ଏଚ୍ ପୁଲବାମା ଆଟାକରେ ଆମର ଦେଶର ଯବାନମାନେ ଶହୀଦ ହେଇଥିଲେ। ଆଜିର ଦିନେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରଖବାର ସାଙ୍ଗେ ରକ୍ତଦାନ ଶିବିରର ଆୟୋଜନ କରି ନିଜର ସଂଗଠନର ପ୍ରତିଷ୍ଠା ଦିବସ ପାଳନ କରୁଥିବା ଲାଗି ସଭେ ସଂକଳ୍ପ ପରିବାରର ପ୍ରଶଂସା କରୁଛନ୍। 4 ବଛର ହେଲାନ ଲୋକଙ୍କର ସେବା କରି ଆସୁଥିବା ସଂକଳ୍ପ ପରିବାରର ପ୍ରତିଷ୍ଠା ଦିବସରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ସଂକଳ୍ପ ପରିବାର ଆଡୁ ଟାଉନ ହଲ୍ରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି କରାଯାଇଥିବାର କାର୍ଯ୍ୟକ୍ରମରେ ଅତିଥି ଭାବେ ସାମିଲ ହେଇଥିବାର ବିପ୍ଳବୀ କବି ନୀତିଶ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ ଯେ ମୁଇଁ ଯେବେ ବି ମର୍ମି ମତେ ମୁଖାଗ୍ନି ସଂକଳ୍ପ ପରିବାର ଦେବା ବୋଲି ଘୋଷଣା କରିଛନ୍। ସଂକଳ୍ପ ପରିବାରର ଇ ପ୍ରତିଷ୍ଠା ଦିବସ ଉଧେ ସମ୍ବଲପୁର ସିଆରପିଏଫ କମାଣ୍ଡେଣ୍ଟ ସୁଶାନ୍ତ ସାହୁ, ସାଂସଦ ସୁରେଶ ପୂଜାରୀ, ସମ୍ବିତ ଆଚାର୍ଯ୍ୟ, ପ୍ରେସିଡେଣ୍ଟ ସମ୍ବଲପୁରୀ ବସ୍ତ୍ରାଳୟ ମ୍ୟୁନିସିପାଲିଟି ଚେୟାରମ୍ୟାନ କଳ୍ପନା ମାଝୀ ଅତିଥି ଭାବେ ସାମିଲ ହେଇଥିଲେ ବେଲକେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁଶାନ୍ତ ମିଶ୍ର ଯୋଗଦାନ ଦେଇଥିଲେ।
ମୋର ନାଁ ସୁଶୀଲ ବାଙ୍କା, ମୋର ମିସେସ୍ ସବିତା ବାଙ୍କା, ଭାଇ ଆଶିଷ ବାଙ୍କା, ଆମର ସାନ ବୋହୂ ପୁନମ ବାଙ୍କା। ଗୋଟେ ଫ୍ୟାମିଲିର ଚାରି ଜଣ ବ୍ଲଡ୍ ଦେଇ ଆସିଛୁ ବର୍ତ୍ତମାନ। ଆଉ ବ୍ଲଡ୍ ଆମେ ପ୍ରାୟ ବରଷକ 3-4 ଥର ସମସ୍ତେ ମିଶିକି ଦେସୁଁ। ଏଟା ସଂକଳ୍ପ ପରିବାର ତ ସବୁ ମାନେ ବାର୍ଷିକ ଉତ୍ସବରେ ପୁରା ଫ୍ୟାମିଲି ଚାରି ଲୋକ ଆସିକରି ଏଇଟା 4 ନମ୍ବର ଥର ହେଲା ପୁରା ଦଉଛୁ।
ମୋ ନାଁ ସରସ୍ୱତୀ ବୁଡ଼େକ, ମୁଇଁ ଜାଙ୍ଗେଣନୁ ଆସିଛେ। ଆଉ ଇନୁ ସଂକଳ୍ପ ପରିବାରର ଗୋଟେ ରକ୍ତଦାନ ଶିବିର ଚାଲିଥିଲା, ଆଉ ସେଠି ମୁଇଁ ବ୍ଲଡ୍ ଦେଇଛେ। ସେଥିର୍ଲାଗି ମୁଇଁ ନିଜେ ନିଜକେ ବହୁତ ଧନ୍ୟ ମନେ କରୁଛେ। ଆଉ ବ୍ଲଡ୍ ଦେବାଟା ଗୋଟେ ବହୁତ ଭଲ ଜିନିଷଟିଏ, ଯେନ୍ଟାକି ସମସ୍ତେ ଦେବାର କଥା। ଆଉ ମୋତେ ବ୍ଲଡ୍ ଦେଇକିରି ବହୁତ ଖୁସି ଲାଗୁଛେ।
ମୋର୍ ନାଁ ବାବୁଲାଲ ପ୍ରଧାନ, ମୁଇଁ ବଡଡୋଲ ଗାଁ ରହେ ଆଉ ବର୍ତ୍ତମାନ ମୁଇଁ ଲସ୍ତଲା ହାଇସ୍କୁଲରେ ଟିଚର ଅଛେ। और ମୁଇଁ ଆଜିର ଏ ସଂକଳ୍ପ ପରିବାରର ଚତୁର୍ଥ ପ୍ରତିଷ୍ଠା ଦିବସରେ ମୁଇଁ ରକ୍ତଦାନ କରିଥିବା ଲାଗି ନିଜକେ ଧନ୍ୟ ମନେ କରୁଛେ। ରକ୍ତ ଯେନ୍ଟାକି ଆମର ବହୁତ ଦରକାର ଇହାଚିନି ସମାଜ ଲାଗି। ରୋଗ ଦୁଃଖୀ ମାନେ ଦୁଃଖୀ ବହୁତ ଲୋକ ଆକ୍ସିଡେଣ୍ଟରେ ହଉ କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଇକରି ରକ୍ତର ଦରକାର ପଡ଼ୁଛେ। ଆଉ ବର୍ତ୍ତମାନ ରକ୍ତର ବହୁତ ସଙ୍କଟ ଦେଖାଯାଉଛେ। ତ ସେଥିର୍ଲାଗି ସଂକଳ୍ପ ପରିବାର ଯେନ୍ ଏ ଆୟୋଜନଟା କରିଛନ୍ ସଂକଳ୍ପ ପରିବାରର ସଦସ୍ୟମାନେ, ଆଉ ରକ୍ତଦାନ ଶିବିର ବି ଯେନ୍ କରିଛନ୍, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ନାଁ ଶିଶିର ବିଶ୍ୱାଳ, ମୁଇଁ ବର୍ତ୍ତମାନ ସିଆରପିଏଫ୍ରେ ଅଛେ। ମାନେ ମୋତେ ବ୍ଲଡ଼ ଦେଇକରି ବହୁତ ଖୁସି ଲାଗଲା, କାହିଁକିରି ମୁଇଁ ନିଜେ ଯବାନ ଅଛେ। ଆମର ଯବାନ ଭାଇମାନେ ଯେନ୍ ଇନସିଡେଣ୍ଟ ହଉଛି, ସେଥିର୍ଲାଗି ରକ୍ତ କେତେ ଜରୁରୀ ଏ, ମୁଁ ସେଟା ଭାବିକରି ମୋର ରକତରେ ଯଦି ଅନ୍ୟ ଲୋକର ଜୀବନ ଯଦି ଗୋଟେ ଫେରି ପାଉଛି, ତ ଆଉ ବଡ଼ କଥା କ'ଣ ରହିଲା?
ଏଜ୍ ଆମର ଭାରତର ପୁଲୱାମାରେ ଯେନ୍ ଆତଙ୍କବାଦୀ ମାନଙ୍କର ଦ୍ୱାରା ଗୋଟେ କାୟରାନା ହରକତ କରି କରି ଆମର ସିଆରପିଏଫ ଦସ୍ତା ଉପରେ ଯେନ୍ ଆକ୍ରମଣ କରାହେଇଥିଲା, ସେଥିରେ ଯେନ୍ 40 ଲୋକ ବୀରଗତି ପ୍ରାପ୍ତ କରିଥିଲେ, 40 ଲୋକ ଯେନ୍ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକାବାର ଲାଗି ଆଜି ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ କରାହେଇଥିଲା। ସେଥି ମୁଇଁ ଆସିକରି ମୋତେ ବହୁତ ଖୁସ ଲାଗଲା କି ଆମର ଦେଶର ଲୋକ ତାଙ୍କର ବଳିଦାନକେ ନାଇଁ ଭୁଲି ତାଙ୍କର ବଳିଦାନକେ ସୋର କରିଛନ୍ ଆଉ ସେ ବଳିଦାନକେ ବ୍ୟର୍ଥ ନାଇଁ ଯିବାର ଲାଗି ସେମାନେ ସଂକଳ୍ପ କରିଛନ୍। ମୁଇଁ ସମସ୍ତଙ୍କୁ ଏଇଟା ମେସେଜ ଦେମି କି ରାଷ୍ଟ୍ରର ସୁରକ୍ଷାର ଲାଗି ଆଉ ରାଷ୍ଟ୍ରକେ ପ୍ରଗତି କରବାର ଲାଗି ନିଜର ମନେ ରାଷ୍ଟ୍ରୀୟତା ଜଗାଉନ୍ ଆଉ ସଭେ ଦେଶର ଲାଗି ଚାହେ ଯିଏ ଯେନ୍ ଫିଲ୍ଡରେ ଅଛେ ନିଜର କର୍ତ୍ତବ୍ୟକେ ଇମାନଦାରୀ ପୂର୍ବକ କରୁନ୍, ଯେମିତି ଆମର ଭାରତ ସଦୈବ ଗୋଟେ ବିଶ୍ୱ ଦରବାରରେ ନୂଆ ନାଁ କମାବା।
ମୁଇଁ ନୀତିଶ ଆଚାର୍ଯ୍ୟ, ଗର୍ଭନା ସହେଲା। ଆଜ ସଂକଳ୍ପ ପରିବାରର ନ୍ୟୌତାକ୍ରମେ ମୁଇଁ ଆସିଥିଲି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ।
ଆଉ ଏଇଟା ତାଙ୍କର ସଂକଳ୍ପ ପରିବାରର 4 ନମ୍ବର ପ୍ରତିଷ୍ଠା ଦିବସ। ଆଉ ମୁଇଁ ସମ୍ମାନିତ କୁନୁଆ ହିସାବରେ ଆଜି ଯୋଗ ଦେଇଥିଲି। ଇନୁ ଗୋଟେ ନୂଆ ଜିନିଷ ମୁଇଁ ଦେଖିଲି, ଆଜ ସରସ୍ୱତୀ ପୂଜା, ବାଗଦେବୀଙ୍କର ତାର ମାନେ ପୂଜା କରବାର ଭିତରେ ବି ଆମର 4 ବର୍ଷର 5 ବର୍ଷର ତଲର ଘଟଣାକେ ନେଇକରି 2019 ପୁଲୱାମା ଆଟାକ୍ ଯେନ୍ ହେଇଥିଲା, ଆମର 40 ଜଣ ଭାରତୀୟ ଯବାନ ଶହୀଦ ହେଇଥିଲେ। ଆଉ ଭ୍ୟାଲେଣ୍ଟାଇନ୍ ଡେ କେ ବିରୋଧ କରି କରି ସଂକଳ୍ପ ପରିବାର ତାର ପ୍ରତିଷ୍ଠା ଦିବସ 4 ବର୍ଷ ହେଲାନ ମନେଇ ଆସୁଛେ, ଆଉ ସେଟାକେ ବଳିଦାନ ଦିବସର ନାଁ ଦେଇଛେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବ ଆର୍ ଗୌରବର କଥା। ଆଜ ଗୋଟେ ମୌକା ଯେ ଆମର ବୀର ଯବାନ ମାନଙ୍କୁ ଆମେ ସୁରତା କରବାର ଗୋଟେ ଦିନ। ଆଉ ଇ ଉଠାଏ ଯେନ୍ ରକ୍ତଦାନ ଶିବିର ଚାଲିଛେ, ସେଟା ବି ନିତାନ୍ତ ଭାବରେ ପ୍ରଶଂସନୀୟ। ଇନୁ ଗୋଟେ କଥା କହେମି ଯେ ଲୋକ ଭିନ୍ନ ଭିନ୍ନ ମନୁଷ ଗୋଟେ, ଲୋକ ଭିନ୍ନ ଭିନ୍ନ ମନୁଷ ଗୋଟେ, ଜାତ ଭିନ୍ନ ଭିନ୍ନ ରକତ ଗୋଟେ। ଇ ପରିକଳ୍ପନା ସବୁବେଳେ ସଂକଳ୍ପ ପରିବାର ନେଉ। ମୋର ଆଶାର ବିଶ୍ୱାସ ଯେ ସଂକଳ୍ପ ତାର ଲକ୍ଷ୍ୟପଥ କିମ୍ବା କକ୍ଷପଥରୁ କେବେ ବି ବିଚ୍ୟୁତ ନାଇଁ ହୁଏ। ଆଉ ଗୋଟେ କଥା କହେମି ଯେ ମୋର ଗୋଟେ ଇଚ୍ଛାପତ୍ର ଆଜି ମୁଇଁ ଘୋଷଣା କଲି, ମୁଇଁ ଯେତେବେଳେ ବି ମରମି, ମୋର ମୁଖାଗ୍ନି ମୁହଁ ଜୁଏ ସେଟା ସଂକଳ୍ପ ପରିବାର ଦେବା। ମୁଇଁ ଆଜି ଘୋଷଣା କରି କରି ମୋର ଇଚ୍ଛାପତ୍ରଟା ଜାହିର କରିଛେ। ମୁଇଁ ଆଶା କରମି ଯେ ମୁଇଁ ଯେତେବେଳେ ବି ମରମି, ନିଶ୍ଚିତ ଭାବରେ ସଂକଳ୍ପ ପରିବାରର ଯିଏ ସେ ସବୁ ସଦସ୍ୟ ଯାଇକରି ମୋତେ ମୁହଜୁଏ ଟିକେ ଦେବେ। ଏଇଟା ମୋର ଅନ୍ତିମ ଇଚ୍ଛା।
ମୁଇଁ ସୁଶାନ୍ତ ମିଶ୍ର, ଜଣେ ଅଧ୍ୟାପକ, ଜଣେ ଲେଖକ। ଆଜି ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରର ତାର ଯେନ୍ ଚତୁର୍ଥ ପ୍ରତିଷ୍ଠା ଦିବସ ତଥା ବଳିଦାନ ଦିବସରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରବାର ମୋର ସୌଭାଗ୍ୟ ମିଳିଥିଲା। ଆଜି ଭ୍ୟାଲେଣ୍ଟାଇନ୍ ଡେ ବୋଲିକରି ଆମେ ସମସ୍ତେ କହୁଛୁ, ମାନେ ଭଲ ପାଇବାର ଦିନଟେ। କିନ୍ତୁ ସଂକଳ୍ପ ପରିବାର ଗୋଟେ ଭିନ୍ନ ଦିଶା ନେଇକରି, ଗୋଟେ ଭିନ୍ନ ପରିକଳ୍ପନା ନେଇକରି ଆଜି କାର୍ଯ୍ୟକ୍ରମ ଆୟୋଜନ କରୁଛେ। ପ୍ରକୃତରେ ଗୋଟେ ଯୁବକ ଯୁବତୀକେ ଭଲ ପାଇବାର ମାନସିକତା ଭିତରେ ଆଜି ଯେନ୍ ଭ୍ୟାଲେଣ୍ଟାଇନ୍ ଡେ ପାଳନ ହଉଛେ, କିନ୍ତୁ ସମାଜରେ ଭାଇ ଭଉଣୀ ଭିତରେ ସମ୍ପର୍କ, ବାପା ମା ଭିତରେ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପୁଅ ଝିଅ ଭିତରେ ସମ୍ପର୍କ, ନିଶ୍ଚିତ ଭାବେ ଆଜି ଗୋଟେ ସମ୍ପର୍କର ମାନେ ଦ୍ୱାହି ଦେଇକରି ଆଜି ଭ୍ୟାଲେଣ୍ଟାଇନ୍ ଡେ ଆହୁରି ସମସ୍ତଙ୍କୁ ପରିମାର୍ଜିତ କରୁନ୍। ଆମର ଭାରତୀୟ ସଂସ୍କୃତି, ବେଦ ଉପନିଷଦର ସଂସ୍କୃତି, ମୁନି ମନୀଷୀର ସଂସ୍କୃତି, ଇନ ରାମ ସୀତାଙ୍କର କଥା ଆମେ ପଢ଼ିଛୁ, ଇନ ନଳ ଦମୟନ୍ତୀଙ୍କର କଥା ଆମେ ଜାଣିଛୁ, ଇ ମାଟିରେ ଆମେ ଶିବ ପାର୍ବତୀଙ୍କର କଥା ଜାଣିଛୁ, ଇନ ଭଗବାନ ଶ୍ରୀକୃଷ୍ଣ ଭଳିଆ ଚରିତ୍ର ଅବତାର ନେଇଛନ୍, ଯିଏକି ଗାଈ ବାଛୁରୀକେ ବି ଯେନ୍ତା ଭଲ ପାଇଛନ୍, ଗୋପୀ ଗୋପାଳଙ୍କୁ ବି ଅଲଗା ରଙ୍ଗରେ ସ୍ନେହ କରିଛନ୍, ଦେବକୀକେ ଗୋଟେ ରଙ୍ଗରେ ସ୍ନେହ କଲା ବେଲକେ ଯଶୋଦାକେ ଭିନ୍ନ ପ୍ରେମ ଦେଇଛନ୍, ଇନ ସୁଦାମାକେ ଭଲ ପାଇଛନ୍, ଇନ ମାନେ ପ୍ରତ୍ୟେକ ଚରିତ୍ରକେ ଏନ୍ତାକେ ସେ ମୃତ୍ୟୁବରଣ କଲା ବେଲକେ, ତାଙ୍କର ପ୍ରାଣବାୟୁ ଉଲିଗଲା ବେଲକେ ସେ କଂସକେ ବି ଭଲ ପାଇଛନ୍, ସେ ଜାରା ଶବରକେ ବି ଭଲ ପାଇଛନ୍। ତ ଇ ସଂସ୍କୃତି ମାଟିର ସଂସ୍କୃତି, ଏଇଟା ଭାବର ସଂସ୍କୃତି, ସ୍ନେହର ସଂସ୍କୃତି, ଭାଇଚାରାର ସଂସ୍କୃତି। ତ ଆସୁନ୍ ଆଜି ଭାରତୀୟ ସଂସ୍କୃତି ସମସ୍ତଙ୍କୁ ମାର୍ଗଦର୍ଶନ କରୁ, ଭଲ ପାଇବାର ଅସଲିୟତଟାକେ, ବାସ୍ତବତାଟାକେ ଆମେ ଶିଖୁ। ଆଜି ଇ ମାନେ ଅନୁଚିନ୍ତା ନେଇକରି ମାନେ ଆଜି ଯେନ୍ ସଂକଳ୍ପ ପରିବାର କାର୍ଯ୍ୟକ୍ରମ ଆୟୋଜନ ହେଇଛେ, ମୁଇଁ ତାଙ୍କୁ ସାଧୁବାଦ ଅର୍ପଣ କରୁଛେ, ମୁଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ।
ଆଜି ସଂକଳ୍ପ ପରିବାରର ଚତୁର୍ଥ ପ୍ରତିଷ୍ଠା ଦିବସ ବି ଥିଲା। ଆଜି ସରସ୍ୱତୀ ପୂଜା, ଆଜି ପୁଲୱାମା ଘଟଣାର ମଧ୍ୟ ଆଜି ବଳିଦାନ ଦିବସ ଥିଲା। ତେଣୁ ସଂକଳ୍ପ ପରିବାର ଏ କାର୍ଯ୍ୟକ୍ରମ ଆୟୋଜିତ କରିବା, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଲେ ତାଙ୍କୁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସାମାଜିକ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ମୋତେ ଲାଗୁଛି ଯେ ଆଗକୁ ଏଇଟା ଦେଶପ୍ରେମ ସୃଷ୍ଟି କରିବାରେ ସହାୟକ ହେବ। ଆଉ ସଂକଳ୍ପ ପରିବାରକୁ ମୋର ବହୁତ ବହୁତ ଶୁଭକାମନା। ବହୁତ ଚମତ୍କାର କାମ କରୁଛନ୍ତି।
ଆଜି ବଳିଦାନ ଦିବସ ତଥା ସଂକଳ୍ପ ପରିବାରର ଚତୁର୍ଥ ପ୍ରତିଷ୍ଠା ଦିବସ ଆଜି ଆମେ ଫେବୃଆରୀ 14 ତାରିଖ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ସମ୍ବଲପୁର CRPF commandant Sushant Sahu, Bargarh ସାଂସଦ ସୁରେଶ ପୂଜାରୀ, ମାନ୍ୟବର ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟ ସଭାପତି ସମ୍ବିତ ଆଚାର୍ଯ୍ୟ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ ମ୍ୟାଡ଼ାମ୍, ସମସ୍ତ ଅତିଥିଙ୍କୁ ପାଇଛୁ ଏବଂ ମୁଖ୍ୟ ବକ୍ତା ଭାବରେ ସୁଶାନ୍ତ ମିଶ୍ର ଭଳି ଜଣେ ଅଧ୍ୟାପକଙ୍କୁ ପାଇଛୁ ଏବଂ ନୀତିଶ ଆଚାର୍ଯ୍ୟ ବିପ୍ଳବୀ କବି ମଧ୍ୟ ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ସମସ୍ତଙ୍କର ମର୍ମସ୍ପର୍ଶୀ ସଂକଳ୍ପ ପରିବାରକୁ ଯେଉଁ ତାଙ୍କର ସଂକଳ୍ପ ପରିବାର ବିଷୟରେ କିଛିଟା ସେମାନେ କହିଯାଇଥିଲେ, ସବୁ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଅଟେ। ସଂକଳ୍ପ ପରିବାର ପ୍ରତି ଆପଣମାନଙ୍କ ଭଲ ପାଇବା ରହିଥିଲେ ସଂକଳ୍ପ ପରିବାର ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ତାର ସେବା କାର୍ଯ୍ୟ ଜାରି ରଖିବ। ସଂକଳ୍ପ ପରିବାର ସମାଜରେ ରହିଥିବା ଯୁବକମାନଙ୍କୁ ନେଇ ସମାଜରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ନିରନ୍ତର ଭାବରେ ତାର ଉଦ୍ୟମ ଜାରି ରଖିଛି। ଆଜି ତାର ଚତୁର୍ଥ ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା କାମନା କରେ। ଚତୁର୍ଥ ପ୍ରତିଷ୍ଠା ଦିବସରେ ଆମେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେଉଁ ରକ୍ତଦାନ ଶିବିରରେ ବର୍ତ୍ତମାନ ପର୍ଯ୍ୟନ୍ତ 51 ଜଣ ରକ୍ତଦାତା ରକ୍ତଦାନ କରିସାରିଲେଣି। ରକ୍ତଦାନ ଶିବିର କଣ୍ଟିନ୍ୟୁ ଚାଲିଛି। ତାପରେ ପରେ ଶହୀଦଙ୍କ ପ୍ରତିଛବିରେ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ସଭା କାର୍ଯ୍ୟ ଆଗେଇ ଯାଇଥିଲା। ସଭା ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ ଜାରି ରହିଛି। ସଂକଳ୍ପ ପରିବାର ପ୍ରତ୍ୟେକ ବର୍ଷ ତାର ପ୍ରତିଷ୍ଠା ଦିବସ ପାଳନ କରି ଆସୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଅନୁଭୂତି ଆମେ ପାଇଛୁ। ଚଳିତ ବର୍ଷ ଯେଉଁ ଆମର ଅତିଥିମାନେ ଆସିଥିଲେ, ତାଙ୍କର ମୁହଁରୁ ଯେଉଁ କିଛିଟା ସଂକଳ୍ପ ପରିବାର ପାଇଁ ଆଶୀର୍ବାଦ ଦେଇଥିଲେ, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ ଅଟେ। ସଂକଳ୍ପ ପରିବାର ସେଥିପାଇଁ ପ୍ରେରଣା ସଂକଳ୍ପ ପରିବାରକୁ ଯୋଗାଇ ଦେଇଛି। କବି ନୀତିଶ ଆଚାର୍ଯ୍ୟ କହିଲେ ଯେ ମୋର ଅନ୍ତିମ ବିଦାୟରେ ମୁଁ ଯେତେବେଳେ ମୋର ଯଦି ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ ଅଟେ ଏବଂ ମୋର ମୃତ୍ୟୁବରଣ କଲେ ସଂକଳ୍ପ ପରିବାର ତରଫରୁ ମୁଁ ଯଦି ମୁଖାଗ୍ନି ପାଇବି, ନିଶ୍ଚିତ ଭାବରେ ମୁଁ ଗର୍ବିତ ଅନୁଭବ କରିବି। ଏହି କଥା କବି ନୀତିଶ ଆଚାର୍ଯ୍ୟଙ୍କ ମୁହଁରୁ ଆମେ ନିଶ୍ଚିତ ଭାବେ ଏଇଟା ସଂକଳ୍ପ ପରିବାର ପ୍ରତି ତାଙ୍କର ଭଲ ପାଇବା ଅଟେ। ନୀତିଶ ଆଚାର୍ଯ୍ୟଙ୍କଠାରେ ସଂକଳ୍ପ ପରିବାର ନତମସ୍ତକ ହୋଇ ତାଙ୍କର ଠାରେ କୃତଜ୍ଞତା ଜ୍ଞାପନ କରୁଛି। ଚଳିତ ବର୍ଷ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଅନେକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ବି ଗୋଟେ ନିଆରା ଥିଲା। ସଂକଳ୍ପ ପରିବାର ଆପଣମାନଙ୍କ ସମସ୍ତଙ୍କର ଏଇ ଭଲ ପାଇବା ଶୁଭେଚ୍ଛା ବାର୍ତ୍ତାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ତାର ସେବା କାର୍ଯ୍ୟ ଜାରି ରଖିବ।